ମୋଦିଙ୍କ ପାଇଁ ଚାଲିଛି ରଙ୍ଗ କାମ, ଟ୍ୱିଟ୍ କରି ନିନ୍ଦା କଲେ ଆପ୍ ଆଉ କଂଗ୍ରେସ। ଗୁଜରାଟର ମୋର୍ବିରେ ହୋଇଥିବା ମର୍ମନ୍ତୁଦ କେବୁଲ ବ୍ରିଜ୍ ଦୁର୍ଘଟଣାରେ ଏବେ ସୁଦ୍ଧା 141 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିଭଳି ହସ୍ପିଟାଲରେ ଚିକିତ୍ସାଧୀନ ଆହତକୁ ଦେଖିବାକୁ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତେବେ ଏନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ଦେଶ୍ୟରେ ଏକ ଟ୍ୱିଟ୍ ପୋଷ୍ଟ କରିଛି ଆମ୍ ଆଦମୀ ପାର୍ଟି। ତେବେ ଆପ୍ ଟ୍ୱିଟରରେ ଏକ ଭିଡିଓ ପୋଷ୍ଟ କରାଯାଇଛି। ଭିଡିଓରେ ମୋର୍ବୀ ସିଭିଲ ହସ୍ପିଟାଲର ଘର ରଙ୍ଗ କାମ ହେଉଥିବା ଦେଖିବାକୁ ମିଳିଛି। ତେବେ ଭିଡିଓଟିକୁ ପୋଷ୍ଟ କରିଯିବା ପରେ ସେଥିରେ କ୍ୟାପସନ ଦିଆଯାଇଛି କି ରାତାରାତି ମୋର୍ବୀ ସିଭିଲ ହସ୍ପିଟାଲର ରଙ୍ଗ କାମ କରାଯାଉଛି, ଯେପରି ପ୍ରଧାନମନ୍ତ୍ରୀଙ୍କର ଏଠାରେ ଫଟୋସୁଟ୍ ହେବ ଆଉ ପୁରୁଣା କାନ୍ଥରେ କାଳେ ଗୁମର ଫିଟିଯିବ। ସେପଟେ 141 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ଶହ ଶହ ଲୋକ ଏବେ ବି ନିଖୋଜ ଅଛନ୍ତି। ଅସଲ ଦୋଷୀ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ହେଲେ ଭାଜପାର ଆଗ ଫଟୋସୁଟ୍ ଚିନ୍ତା। କଂଗ୍ରେସ ବି କିଛିଟା ଫଟୋ ସେୟାର କରିଛି। ଟ୍ୱିଟରରେ ଫଟୋ ସେୟାର କରି ଏପରି କାର୍ଯ୍ୟକୁ ନିନ୍ଦା କରିଛି। ଲୋକ ମରୁଥିବା ବେଳେ ବିଜେପି ଉତ୍ସବ ମନାଇବା ଦିଗରେ ଧ୍ୟାନ କିପରି ଦେଉଛି, ଟିକେ ଲାଜ ଲାଗିବା କଥା ବୋଲି କହିଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।